ନମସ୍କାର। ଆମେ ବର୍ତ୍ତମାନ ଆଜି ଆମ ଟାଙ୍ଗୀ ଚୌଦ୍ୱାର ବ୍ଲକ ଏକ ପ୍ରସିଦ୍ଧ ଐତିହାସିକ ପୀଠ କନମିରାରେ ଉପସ୍ଥିତ ହୋଇଛୁ। ଜାନୁଆରୀ ଆମର ନୂଆ ବର୍ଷ 2024 1 ତାରିଖର ପ୍ରଥମ ଦିନ ଏଠାରେ ପ୍ରବଳ ଜନ ସମାଗମ ହୁଏ। ଏଇଟା ଗୋଟେ ଫେଷ୍ଟିଭାଲ, ଏଠାରେ ବଡ଼ ଧରଣର ଫେଷ୍ଟିଭାଲ ହୁଏ। ଆମେ ଏଇ କନିମିରାର ମୁଖଶାଳାରେ ବର୍ତ୍ତମାନ ଠିଆ ହେଇଛୁ। ଚାଲନ୍ତୁ ଯିବା ଭିତରକୁ। ମୁଁ ଭିତରର ଦୃଶ୍ୟ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖିବାକୁ ମୋ ବ୍ୟାକ୍ କ୍ୟାମେରାରେ ଚେଷ୍ଟା କରିବି। ଦେଖନ୍ତୁ, ବର୍ତ୍ତମାନ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଆଜି କନମିରା ପୀଠକୁ ଦର୍ଶନ କରିବାକୁ ଦୂର ଦୂରାନ୍ତରୁ ଆସିଛନ୍ତି। ପ୍ରାକୃତିକ ଶୋଭାରାଜି ଆମ ଏଇ କନିମିରାର ଏଇ ଐତିହାସିକ ପୀଠ। ଦେଖନ୍ତୁ, କେତେ ଗାଡ଼ି ମଟର ଜନଗହଳି ଏଠାରେ ଲାଗି ରହିଛି। ଚାଲନ୍ତୁ ଆଉ ଟିକେ ସମ୍ପୂର୍ଣ୍ଣ ଦେଖନ୍ତୁ। ଏଠାରେ ଏତେ ଭିଡ଼ ହେଇଯାଏ ଯେ ସକାଳୁ ଶ୍ରଦ୍ଧାଳୁମାନଙ୍କର ଆଗମନ ଏଠାକୁ ଲାଗି ରହିଥାଏ। ବର୍ତ୍ତମାନ ଟିକେ ଏଇ ରାସ୍ତାରେ ଲୋକଙ୍କ ଗହଳି ଯୋଗୁଁ ବର୍ତ୍ତମାନ ଟିକେ ଟ୍ରାଫିକର ସମସ୍ୟା ସୃଷ୍ଟି ହେଇଛି। ଲୋକମାନଙ୍କ ପ୍ରବଳ ଆଗ୍ରହ ଏଇ ଦିନା ଦେଖିବାକୁ। ଇଏ ହେଉଛି ଆମର ପ୍ରସିଦ୍ଧ ଐତିହାସିକ ପୀଠ କନିମିରାର ପାହାଡ଼କୁ ଚଢ଼ିବା ପୂର୍ବରୁ ମୁଁ ସେଇ ଜାଗାରେ ଠିଆ ହେଇଛି। ଦେଖନ୍ତୁ, ଲୋକମାନଙ୍କର କେତେ ଗହଳି ଆଗମନ ଶ୍ରଦ୍ଧାଳୁମାନଙ୍କର ଲାଗି ରହିଛି। ଆଜି ନୂଆ ବର୍ଷରେ, ପ୍ରତିବର୍ଷ ନୂଆ ବର୍ଷରେ ଏଠାକୁ ହଜାର ହଜାର ଶ୍ରଦ୍ଧାଳୁ ଏଠାକୁ ଆସନ୍ତି। ଏଠାକୁ ଏ ଜାଗା ଏକ ପର୍ଯ୍ୟଟନୀ ସ୍ଥଳର ମାନ୍ୟତା ଏଠାକାରେ ଦାବି କରାହେଉଛି ଅଞ୍ଚଳବାସୀଙ୍କ ତରଫରୁ। ପର୍ଯ୍ୟଟନୀ ଏଇ କନିମିରା ପୀଠକୁ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ପ୍ରଦାନ ପାଇଁ ଏଠାରେ ଦାବି କରାହେଉଛି। ଏଠାରେ ଚାରିପାରେ ପ୍ରାକୃତିକ ଶୋଭାରାଜି ପାହାଡ଼କୁ ଘେରା ଲାଗି ରହିଛି। ଦୋକାନ ବଜାର ଏଠାରେ ମଧ୍ୟ ପ୍ରବଳ ମାତ୍ରାରେ ଲାଗି ରହିଛି। ଲୋକଙ୍କ ଭିଡ଼ ଏଠାରେ ଦେଖନ୍ତୁ, ଆପଣ ଅନୁମାନ କରିପାରୁଥିବେ ଏ ଜାଗା କେତେ ଐତିହାସିକ ଅଟେ, ବହୁ ପୁରୁଣା ଜାଗା। ବର୍ତ୍ତମାନ ଦେଖନ୍ତୁ, ଲୋକମାନଙ୍କର ଦିନରୁ ଆଜି ନୂଆ ବର୍ଷରେ ଏ ପୀଠ, ଐତିହାସିକ ପୀଠ ପୁରା ଚଳଚଞ୍ଚଳ ହେଇଯାଏ। ମୁଁ ସମ୍ପୂର୍ଣ୍ଣ ଦେଖାଉଛି ପାହାଡ଼କୁ ପାଦ ଦେଶକୁ ଯିବା ପୂର୍ବରୁ। ପୁରା ସମ୍ପୂର୍ଣ୍ଣ ଭିଡ଼ିଓ। ଲୋକମାନେ ଆସୁଛନ୍ତି ଧୀରେ ଧୀରେ। ବର୍ତ୍ତମାନ 3:30, 4ଟା ସମୟ ହେଲାନି, କିନ୍ତୁ ଶ୍ରଦ୍ଧାଳୁମାନଙ୍କର ଆସିବା ଯେତିକି ରହିଛି, ଯିବା ମଧ୍ୟ ପ୍ରସ୍ଥାନ ସେତିକି ଲାଗି ରହିଛି। ଦୋକାନ ବଜାର ସବୁଆଡ଼େ ଅଛି। ଏଠାରେ ସମସ୍ତ ପ୍ରକାର କୌଣସି ଅସୁବିଧା ହୁଏ ନାହିଁ। ଏଠାକୁ ଆସିବାକୁ ଶ୍ରଦ୍ଧାଳୁମାନଙ୍କର ବର୍ଷକୁ ଥରେ ଏଇ କନିମିରା ଐତିହାସିକ ପୀଠକୁ ବୁଲିବାକୁ ଆସିବାକୁ ଲୋକମାନଙ୍କର ପ୍ରବଳ ଆଗ୍ରହ ଥାଏ। ଦେଖନ୍ତୁ, ଏଠାରେ ଟୋଟାଲ ଦୃଶ୍ୟ, କେତେ ଶ୍ରଦ୍ଧାଳୁ, କେତେ ଭକ୍ତ ସମସ୍ତେ କନମିରା ପୀଠର। ଏଇ ଐତିହାସିକ ପୀଠର ବର୍ଣ୍ଣନା କରିବା ପାଇଁ ମୋ ପାଖରେ ଶବ୍ଦ କମ୍ ପଡ଼ୁଛି। ଦେଖନ୍ତୁ, କେତେ ଜନଗହଳି ହେଇଛି ଐତିହାସିକ ଶୈବପୀଠ। ଦୋକାନ ବଜାରରେ ବି ମଧ୍ୟ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ତେଣୁ ସରକାର ଆମର ଏହି କନିମିରା ପୀଠକୁ ପର୍ଯ୍ୟଟନୀ ସ୍ଥଳୀର ମାନ୍ୟତା ପ୍ରଦାନ କରନ୍ତୁ। ଏଠାରେ ଯାହା ଯାହା ଅସୁବିଧା ଅଛି ଆମର ଏଇ କନିମିରା ପୀଠରେ, ସରକାର ତାକୁ ପୂରଣ କରିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ପାହାଚ ଚଢ଼ିବା ପୂର୍ବରୁ ଦେଖନ୍ତୁ, କାଲି ଓଁ ମା ନିରାକାରଙ୍କର ନୂତନ ବିଗ୍ରହ ପ୍ରତିଷ୍ଠା କାଲି ଅନୁଷ୍ଠିତ ହେଇଯାଇଛି।
କନକଗିରି ସ୍ଥାନ, ସିଦ୍ଧଗିରି କନକଗିରି, ଭଗତପୁର, ଟାଙ୍ଗି ହେଉଛି ଏହାର ଫୁଲ୍ ଆଡ୍ରେସ୍।
ହେଲା ହେଲା, ତଳେ ହେଲା। ବେଲୁନ କୋଉଠି ଅଛି ଖୋଜ, ବେଲୁନ କାହିଁ?
ଦେଖନ୍ତୁ, ପ୍ରବଳ ଲୋକମାନେ ଯେତିକି ପାହାଚ ଚଢ଼ୁଛନ୍ତି। ଐତିହାସିକ ପୀଠ କନକଗିରି, ସିଦ୍ଧଗିରି କନକଗିରି। ଦେଖନ୍ତୁ, ଆମେ ବର୍ତ୍ତମାନ ପ୍ରସିଦ୍ଧ ଆମ ଏଇ ସିଦ୍ଧଗିରି କନମିରା ପୀଠର ପୂଜକଙ୍କ ନିକଟରେ ବର୍ତ୍ତମାନ ଉପସ୍ଥିତ ହେଇଛୁ। ସେ ଏଇ କନମିରା ପୀଠକୁ ର ବିଷୟରେ, ମାହାତ୍ମ୍ୟ ବିଷୟରେ ଆପଣମାନଙ୍କୁ ବର୍ତ୍ତମାନ କହିବେ।
ଇଏ ପୀଠ ହେଉଛି ଏକ ପୁରାଣ ସମ୍ପନ୍ନ ପୀଠ, ଯେଉଁଠିକି ପ୍ରତି ଯୁଗ ଯୁଗରେ ଭଗବାନଙ୍କର ଲୀଳା ଅବତରଣ ହେଇଛି, ମାନେ ଦୁଷ୍ଟଙ୍କୁ ନାଶ କରିବା ପାଇଁ, ସନ୍ଥଙ୍କୁ ରକ୍ଷା କରିବା ପାଇଁ। ଆଉ ଇଏ ଗୋଟେ ଶକ୍ତିପୀଠ। ସବୁବେଳେ ମା ପାଖରେ ଯେମିତି ବଡ଼ ସାନ କିଛି ନଥାଏ, ଭେଦଭାବ ନଥାଏ। ସେ ଯେତେ ବିପଦ ପଡ଼ିଥାଉ ପଡ଼େ, ତା ପଣତ କାନିରେ ଝାଡ଼ିଦେଲେ ତାର ଦୁଃଖ ଆଉ ତାର ଶୋକ ସବୁ ଦୂର ହୋଇଯାଏ। ଆଉ ଏଥିରେ ଗୋଟେ ଏଇଟା ଏଇ ଯେଉଁ ନୂଆ ବର୍ଷ ଆମେ କହୁଛେ, କିନ୍ତୁ ଏଇଟା ଯେହେତୁ ପୁଷ ମାସ, ଇଏ ମାସ ଯେମିତି ପୁଷ ମାସରେ ଆମର ଅମଳ ହେବାର ସମୟ ଆମର ହିନ୍ଦୁ ରୀତି ଅନୁଯାୟୀ, ସେମିତି ଏ ଯେ ସର୍ବଧର୍ମର ସମନ୍ୱୟ ଏଠି ଘଟେ। ଯେମିତି ଖ୍ରୀଷ୍ଟିଆନ ମାନଙ୍କର ଏଇଟା ଗୋଟେ ତାଙ୍କର ନୂଆ ବର୍ଷ, ସେମିତି ମୁସଲିମମାନଙ୍କର ତାଙ୍କର ଗୋଟେ ଚାଲିଥାଏ ଏଇ ସମୟରେ ପର୍ବ। ସେଥିପାଇଁ ଏଇଟା ସର୍ବଧର୍ମର ମା ପାଖରେ ସମସ୍ତେ ସମାନ ଥାଆନ୍ତି। ଆଉ ଇଏ ସେତେବେଳେ କିଛି ନଥାଏ, ସମସ୍ତେ ଆସିବେ, ଆନନ୍ଦରେ ହେବେ ତାଙ୍କର। ତାପରେ ଏଇ ଯେଉଁ ଭଳିଆ ପବିତ୍ର ପୀଠରେ ଯେମିତି ପ୍ରାକୃତିକ ପରିବେଶରେ ସମସ୍ତେ ପିଓର ଅକ୍ସିଜେନ୍ ପାଇବେ, ତାପରେ ପିଓର ଖାଦ୍ୟ ପାଇବେ। ସମସ୍ତେ ଏଠି ଯିଏ ଆସିଲେ ବଡ଼ ସାନ, ଦୁଃଖୀ ଦରିଦ୍ର କିଛି ବଡ଼ ସାନର ଭେଦଭାବ ନଥାଏ। ସମସ୍ତେ ଆସିବେ, ମାଆଙ୍କ କୋଳରେ ଆଧ୍ୟାତ୍ମିକ ପରିବେଶରେ ପ୍ରସାଦ ପାଇବେ, ନିଜକୁ ଚିହ୍ନିବାର ସମୟ ପାଇବେ, ଆଉ ନିଜକୁ ଭବିଷ୍ୟତରେ ଗଢ଼ି ତୋଳିବାର ସମୟ ପାଇବେ। ନିଜର କୁଗୁଣକୁ ଛାଡ଼ି ନିଜକୁ ଗୋଟେ ଭଲ ମଣିଷ ହେବାର ପ୍ରେରଣା ପାଇବେ। ଏଇଥିପାଇଁ ଏ ପୀଠ ସୁଯୋଗ ଯୋଗାଏ। ଆଉ ସମସ୍ତେ ନିଜର ଭାବନ୍ତି, କିଛି ଏଥିରେ ନଥାଏ, ଦ୍ୱନ୍ଦ୍ୱ ନଥାଏ, ବୈରୀ ଦ୍ୱନ୍ଦ୍ୱ ନଥାଏ। ସମସ୍ତେ ଆସିବେ। ଯେମିତି କଥାରେ ଅଛି ଏଠି, ଯେମିତି ତା ଆଜି ଛାଡ଼ିଦେଲେ ତାପରେ କିଛି ଲୋକ ନଥିବେ। ମାମୁଁ ଘରେ ଗୋଟେ ଗାଈ, ରାତି ପାଇଲେ ମନେ। ଆଉ ସମସ୍ତଙ୍କର ଆନନ୍ଦ ଆଉ ଖୁସିର ଈଶ୍ୱରଙ୍କର ସମସ୍ତେ ସନ୍ତାନ ଯେମିତି, ଆଉ ସମସ୍ତେ ଆଗକୁ ସମସ୍ତେ ନିଜ ନିଜ ଭାତରେ ଭେଦଭାବ ବି ଏକ ବିଶ୍ୱ ଭ୍ରାତୃତ୍ୱରେ ଅନୁପ୍ରାଣିତ ହୁଅନ୍ତୁ। ଏଇଟା ମାଆଙ୍କ ପାଖରେ ସମସ୍ତଙ୍କ ଦୟା ଥାଉ ଆଉ ସମସ୍ତେ ଦୁଃଖ ରୋଗ ଦୂର ହେଇ ଆମଙ୍କର ପାଖରେ ସମସ୍ତଙ୍କ
ଏଠି ଆଜି କେତେ ଲୋକଙ୍କର ସମାଗମ ହେଇଛି, ଆପଣ ଯାହା ଅନୁମାନ କରୁଛନ୍ତି?
ଏଠି ତ ଆମେ ଆଜି ନୁହଁ, କାଲିଠାରୁ ଯେଉଁଠି ଲୋକ ବର୍ତ୍ତମାନ ପରିବେଶରେ ଏଇ ନୂଆ ବର୍ଷକୁ ରାତିରେ କେତେ ଯେଉଁ ପୂର୍ବର ରାତିକୁ ସବୁ ନିଶା ଇଏରେ ପାଳନ କରନ୍ତି, ଏଠି କିନ୍ତୁ ଆଧ୍ୟାତ୍ମିକ ପରିବେଶ ଭିତରେ ଭଜନ କୀର୍ତ୍ତନ ସବୁ ସାତ୍ବିକ ଖାଦ୍ୟ ଭିତରେ ଲୋକ ଆସନ୍ତି କରିକିରି କେମିତି ସମୟ କଟେଇବେ, ନିଜର ଭବିଷ୍ୟତକୁ, ନିଜ ପରିବାରକୁ କେମିତି ସୁରକ୍ଷିତ ରଖିବେ, ମାଆଙ୍କ ଉପରେ ବିଶ୍ୱାସ ଥାଏ। ସେଇଥିପାଇଁ କାଲି ରାତିଠାରୁ ଲୋକ ଲାଗିଛନ୍ତି ଆଉ ହଜାର ହଜାର ଲୋକ, କିଛି ଗଣତି ନଥାଏ, କିଛି ନଥାଏ। ତାପରେ ସମସ୍ତେ ଆସନ୍ତି। କିଛି ଏତେ ଶୃଙ୍ଖଳିତ ପରିବେଶ କାହା ଭିତରେ ନଥାଏ କି କାହା ଭିତରେ ମାନେ କୁଭାବନା ଆସେନି। ସମସ୍ତେ ଯେମିତି ଏକ ସଦ୍ଭାବନାର ଯାତ୍ରା ଚାଲିଥାଏ, ମାଆଙ୍କର କୃପା ଦୃଷ୍ଟି ସମସ୍ତଙ୍କ ଉପରେ ଝରିଥାଏ। ଏଇଟା ହିଁ ଏଇ ତାର ପୀଠର ବୈଚିତ୍ରତା। ଆଉ କିଛି ପ୍ରଚାର ପ୍ରସାର କିଛି ଆବଶ୍ୟକ ପଡ଼େନି ଏଠି। ଆଉ
ଏଠି ଯେଉଁ ସରକାରଙ୍କ ସମସ୍ତେ ଅଞ୍ଚଳବାସୀ ଦାବି କରୁଛନ୍ତି ଯେ କନମିରା ପୀଠକୁ ଐତିହାସିକ ପୀଠ ଘୋଷଣା କରାଯାଉ। ଆଉ ଏଠି କ'ଣ କ'ଣ ସମସ୍ୟା ଅଛି, ଆପଣ ଟିକେ କୁହନ୍ତୁ। ଏଠି ଆଉ ସରକାରଙ୍କ ଦ୍ୱାରା କ'ଣ କ'ଣ କାର୍ଯ୍ୟ ବାକି ରହିଛି, ଆଉ କ'ଣ କ'ଣ ଏ ପୀଠର ଆଉ ଟିକେ ହେଲେ ଆର ମାନେ ଏ ପୀଠର ଆହୁରି ଐତିହାସିକ ପୀଠର ମର୍ଯ୍ୟାଦା ଆହୁରି ବଢ଼ିଯିବ ବୋଲି ଆପଣ ଅନୁଭବ କରୁଛନ୍ତି?
ଏ ପୀଠର ତ ଯେଉଁ ପୁରା ଆଧ୍ୟାତ୍ମିକ ଆଉ ମାନବ ଯେଉଁର ମାନବର ମାନସିକ ସ୍ତରରେ ବିକାଶ ପାଇଁ ଆଉ ସାଇକୋଲୋଜିକାଲ ଯେଉଁଟା ଥାଏ, ଗୋଟେ ସପୋର୍ଟ ପାଏ ମଣିଷ, ଛୋଟ ପିଲାଟେ ହେଉ କି ଯେଉଁ, ସମସ୍ତେ ଭାବନ୍ତି ଏଇଟା ମୋର ନିଜ ଜାଗା। ଆଉ କାରଣ ବର୍ତ୍ତମାନ ପରିବେଶରେ ଆପଣ ଦେଖନ୍ତୁ, ଏଇଭଳିଆ ପରିବେଶଟା ମିଳିବା କଷ୍ଟ। କାରଣ ପ୍ରତ୍ୟେକ ଆଉ ଜଙ୍ଗଲ ନାହିଁ, ସବୁଠି ଅବକ୍ଷୟ ହେଲାଇ। ବହୁତ କଷ୍ଟ କରି ଏ ପରିବେଶକୁ ବଞ୍ଚାଯାଇଛି। ଆଉ ସରକାରଙ୍କ ଦୃଷ୍ଟିକୋଣରୁ ଯେତିକି ବି ଜଙ୍ଗଲ ଅଛି ବଞ୍ଚିକିରି ଥାଉ। ତାପରେ ଏଠି ଯେଉଁ ରାସ୍ତାଘାଟର, କାରଣ ରାସ୍ତାଘାଟ ସୁବିଧା ହେଲେ ତାପରେ
ଟିକେ
ଗମନାଗମନର ସୁବିଧା ହେଲେ ଯଦି କିଛିଟା ସରକାରୀ ଦୃଷ୍ଟିପାତ ହୁଅନ୍ତା, ବହୁତ ଜିନିଷ ହେଇପାରନ୍ତା। ଏଠି ଗୋଟେ ଇକୋ ପାର୍କ ବି ହେଇପାରନ୍ତା, ତାପରେ ଏ ଯେଉଁ ଟ୍ରାକିଂ ବି ହେଇପାରନ୍ତା। କାରଣ ଭୌଗୋଳିକ ପରିସ୍ଥିତି ଏମିତି ଅଛି, ଏଠି ସ୍ପୋର୍ଟସ୍ ଯଦି ଟ୍ରେନିଂ ଦିଆଯାଏ, କଟକ ଠାରୁ ପାଖ ଆଉ ଗୋଟେ ପ୍ରାକୃତିକ ପରିବେଶ ଅଛି। ତାପରେ ବିଭିନ୍ନ ଯେଉଁଠି ଆମର ଟୁରିଷ୍ଟ ସ୍ପଟ୍ ବି ହେଇପାରନ୍ତା। ତାପରେ ଯେଉଁମାନେ ଯୋଗ ସାଧନା କରିବା ପାଇଁ ସବୁ ବିଭିନ୍ନ ବଡ଼ ବଡ଼ ସବୁ ଯେଉଁ ମନେକର ହଉ, ଲୋକଙ୍କର ଯେତେବେଳେ ଯେଉଁ ମେଳା ଇଏ ମହୋତ୍ସବ ହେଉଛି, ଶିଶୁମାନଙ୍କର ପାଇଁ ଯଦି ସେମାନେ ଯେଉଁ ପରିବେଶରେ ରହୁଛନ୍ତି ଟାଉନରେ, ସେମାନଙ୍କୁ ଯଦି କିଛି କିଛି ମାସରେ କି ମଝିରେ ମଝିରେ ତାଙ୍କୁ ଗୋଟେ ମାନସିକ ପରିବର୍ତ୍ତନ ପାଇଁ, ଯେଉଁ ପିଲାମାନେ ଆଜିକାଲି ଖେଳିବାକୁ ପାଉନାହାନ୍ତି କି ସ୍ପେସ୍ ପାଉନାହାନ୍ତି, ଏଠି ଏତେ ସ୍ପେସ୍ ଅଛି, ତାର ଯଦି ପ୍ରପର୍ ଯଦି ସଦୁପଯୋଗ ଈଶ୍ୱରଙ୍କ କୃପାରୁ ହୁଅନ୍ତା ଆଉ ସରକାରଙ୍କର ଦୃଷ୍ଟି ପଡ଼ନ୍ତା, ନିଶ୍ଚିତ ଇଏ ଗୋଟେ ଅଞ୍ଚଳ କ'ଣ, ଆମ ରାଜ୍ୟରେ ଗୋଟେ ଶ୍ରେଷ୍ଠ କ୍ଷେତ୍ରରେ ରୂପାନ୍ତରିତ ହୋଇପାରନ୍ତା। ବେଳେବେଳେ ଯେଉଁ ବୟସ୍କ ଲୋକମାନଙ୍କ ପାଇଁ ଏଠି ଯେଉଁ ସବୁ ବିଭିନ୍ନ ଏଠି ବି ବିଭିନ୍ନ ପ୍ରାକୃତିକ ଟ୍ରିଟମେଣ୍ଟ ଚିକିତ୍ସା ଚାଲିଛି। କାରଣ ଆମେ ଔଷଧ ଖାଇ ଯେଉଁଠି ଆଉ ଏ ପାହାଡ଼ରେ ବହୁତ ଗୁଳ୍ମଲତା ଆଉ ଚେରମୂଳି ଔଷଧ ବି ଅଛି, ଯେଉଁଠିକି ଆମର ମୁକ୍ତ ବାୟୁ ପାଇପାରିବା। ତାପରେ ବିଭିନ୍ନ ବୈଦିକ ଜିନିଷ ଆମେ କରିବା, ବୈଦିକ ଯଦି ଶିକ୍ଷା ବି ଏଠି ଦିଆଯାଏ, ଆମେ ଗୋଟେ ଚେଷ୍ଟା କରୁଛୁ। କାରଣ ଆମ ସଂସ୍କାର ପାଇଁ ବାପା ମାଆଙ୍କୁ ମାନନ୍ତୁ। ଘରେ ଘରେ ଆମେ ଯେଉଁ ସଂସ୍କୃତି ଭୁଲି ଯାଉଛେ, ତାପରେ ଆମର ଯେଉଁ ପାଲା ସଂସ୍କୃତି ହେଉ, ତାପରେ ଆମର ଯେଉଁ ନିଜ ବାପା ମାଆଙ୍କୁ ଆଡ଼େ ସାଡ଼େ ଯେଉଁ ବୃଦ୍ଧ କାଳରେ ହଇରାଣ ହେବାକୁ ପଡ଼ୁଛି, ତାଙ୍କୁ ସେମାନଙ୍କର କେମିତି ସେମାନେ ଗୋଟେ ମୋରାଲ ଟ୍ରେନିଂ ସେମାନଙ୍କୁ ଦିଆଯିବ, ଗୋଟେ ଯେମିତି ଆମର ସାମାଜିକ ସ୍ତରରେ ଗୋଟେ ଯେତେବେଳେ ଯୁବକ ଯୁବତୀ ଅବସ୍ଥାକୁ ଆସୁଛନ୍ତି, ସେମାନଙ୍କୁ ଗୋଟେ ନୈତିକ ଶିକ୍ଷା ଦିଆଯିବ, ଯେଉଁଟାକି ସେମାନଙ୍କୁ ତାଙ୍କର ଭବିଷ୍ୟତ ଜୀବନରେ ତାଙ୍କୁ ଭଲ ମଣିଷ କରିବେ ଆଉ ସମାଜରେ ସେମାନେ ତାଙ୍କର ନିଜର ଅବଦାନ କିଛି ରହିବ, ସେ ସମାଜକୁ ସୁଧାରିବା ସାହାଯ୍ୟ କରିବେ ଆଉ ଅନ୍ୟମାନଙ୍କଠୁ ପ୍ରେରଣାର ଉତ୍ସ ହୋଇପାରିବେ।
ଆଉ ବହୁତ ବହୁତ ଧନ୍ୟବାଦ। ଆମ ଦେଖିଲେ ଆଜି, ଚାଲନ୍ତୁ ଆଉ ଏଇ ପୀଠ ଉପରକୁ ଯିବା ଆଉ ଅନ୍ୟାନ୍ୟ ମାଙ୍କର ମା ଏଇ ହେଉଛି ଐତିହାସିକ ଶକ୍ତି ମାଙ୍କ ପୀଠ। ଏଠି ସମସ୍ତଙ୍କ ତାଙ୍କ ଆଶୀର୍ବାଦ କରୁଣା ଲାଭ କରିବା। ସବୁ ଭକ୍ତମାନଙ୍କର, ଏଠାକୁ ଆସୁଥିବା ଭକ୍ତମାନଙ୍କର ସବୁ ମନସ୍କାମନା ତାଙ୍କର ପୂରଣ ହଉ, ତାଙ୍କ ଉପରେ ମାଙ୍କ ଆଶୀର୍ବାଦ ରହୁ। ନୂତନ ବର୍ଷରେ ସମସ୍ତେ ଆଶୀର୍ବାଦ ଲାଭ କରି ଯାଆନ୍ତୁ, ଏହା ହିଁ ଆମର ପୂଜକଙ୍କର ମଧ୍ୟ ମାଙ୍କ ନିକଟରେ ଗୁହାରି କରିଛନ୍ତି।
ଆଉ ସମସ୍ତଙ୍କ ପାଇଁ ଏଇ ଯେଉଁ 3 ଦିନ ପୂର୍ବର ପାହାଡ଼ ଉପରେ ସମସ୍ତଙ୍କ ପାଇଁ ନିଷ୍ଠାର ସହିତ ରହିକି ରାତିରେ ସମସ୍ତଙ୍କ ଭିତରେ ରୋଗ ଶୋକ ଦୁଃଖ ଦୂର ହେଇପାରିଲେ ସବୁ ଦୀପ ଜଳାଯାଏ। ସବୁ ସମସ୍ତେ ଆସନ୍ତୁ, ମାଆଙ୍କ ଆଶିଷ ନେଇ ଯାଆନ୍ତୁ ଆଉ ସମସ୍ତଙ୍କ ଜୀବନ ସୁଖମୟ ହେଉ।
ଧନ୍ୟବାଦ।
ମାନସିକ ଦୀପକୁ ସାରିଦେଲା ପରେ ଅନ୍ୟ କୌଣସି ଦୀପ ଭିତରେ ଲଗା ନାହିଁ, ତା ପାଇଁ ଷ୍ଟାଣ୍ଡ ଅଛି, ନହେଲେ କାଧିଆ ଲାଗିବ।
ଇଏ ହେଉଛି
ଲାଗିଛ, କାଧିଆ ଲାଗିବ। ଧ୍ୟାନ ରଖିବାର ଅଛି, ବାହାରକୁ ପଳଅ, ବାହାରକୁ ପଳଅ।
ଭିତର ଦୃଶ୍ୟ। ନମସ୍କାର। 200 ପାହାଚ ଅତିକ୍ରମ କଲା ପରେ ଆମେ ବର୍ତ୍ତମାନ ପାହାଡ଼ର ମଧ୍ୟ ଭାଗରେ। ଦେଖନ୍ତୁ ବଣ ପ୍ରାକୃତିକ ଶୋଭାରାଜି ଏଠି ପାହାଡ଼ର ଅଗ୍ରଭାଗରେ 200 ପାହାଚ ଅତିକ୍ରମ କଲା ପରେ ମାଙ୍କ ପୀଠ ଦେଖିବାକୁ ଏଠାରେ ମିଳେ। ସୂର୍ଯ୍ୟାସ୍ତ ସମୟ ହେବାକୁ ଯାଉଛି, ତଥାପି ଲୋକମାନଙ୍କର ଗହଳି ଏଠାରେ କମି ନାହିଁ। ଏଠାରେ ସାଂସ୍କୃତିକ ସବୁ ପ୍ରକାର କାର୍ଯ୍ୟକ୍ରମ କାଲିଠାରୁ ଆରମ୍ଭ ହେଇଛି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ ଏହା ଚାଲୁ ରହିବ। ଏହା ପାହାଡ଼ର ମଧ୍ୟ ଭାଗରେ ବର୍ତ୍ତମାନ ଆମେ ଠିଆ ହେଇଛୁ। ପୁରା ପାହାଡ଼ର ମଧ୍ୟ ଭାଗରେ ସବୁଆଡ଼େ ଜଙ୍ଗଲ, ଶାନ୍ତ ପରିବେଶ, ପିଓର ଅକ୍ସିଜେନ୍, ଯାହା ବାବାଙ୍କ କହିବା କଥା। ଏଠାରେ ଏଇ ମାଆଙ୍କ ଶକ୍ତି ପୀଠରେ କେବଳ ଆଶୀର୍ବାଦ ମିଳେନି, ପିଓର ଅକ୍ସିଜେନ୍ ସହିତ ଶାନ୍ତ ପରିବେଶରେ ନୂଆ ବର୍ଷରେ ନୂଆ ଉତ୍ସାହ ଉଦ୍ଦୀପନା ନେଇ ଭକ୍ତମାନେ, ଶ୍ରଦ୍ଧାଳୁମାନେ ତାଙ୍କର ପ୍ରତ୍ୟେକ କାର୍ଯ୍ୟକୁ ଏଠାରେ କରିବା ପୂର୍ବରୁ ମାଆଙ୍କ କତିରେ ମାନସିକ କରି ସବୁ କାର୍ଯ୍ୟ କରିଥାନ୍ତି ଏବଂ ସଫଳତା ମାଆଙ୍କ ଆଶୀର୍ବାଦରୁ ମଧ୍ୟ ମିଳିଥାଏ। ଦେଖନ୍ତୁ, ଇଏ ହେଉଛି ଏଇ ଉପରେ ମଧ୍ୟ ଟେଣ୍ଟର ବ୍ୟବସ୍ଥା କରାଯାଇଛି, ପାଣିର ବ୍ୟବସ୍ଥା କରାଯାଇଛି ଏବଂ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଖାଦ୍ୟ ପାନୀୟର ବ୍ୟବସ୍ଥା ମଧ୍ୟ ଏଠାରେ କରାଯାଇଅଛି।
ପାହାଡ଼ର ଉପର ଦୃଶ୍ୟ। ଶ୍ରଦ୍ଧାଳୁମାନେ କିପରି ଆସୁଛନ୍ତି। ପାହାଡ଼ର ଦୃଶ୍ୟ। ଦୁର୍ଗା ମା ପାହାଡ଼ର ପୁରା ଅଗ୍ରଭାଗରେ ଏଇ କନମିରା ଐତିହାସିକ ପୀଠରେ ପୂଜା ପାଉଛନ୍ତି। ଇଏ ମାଙ୍କ ଦୁର୍ଗା ପୀଠ କନମିରାର ପାହାଡ଼ର ପାଦ ଦେଶରେ ଇଏ ଏଠାରେ ପୂଜା ପାଉଛନ୍ତି। ଆଜି ନୂଆ ବର୍ଷରେ ଏଠାରେ ପ୍ରବଳ ଜନସମାଗମ ହୁଏ। ଦେଖନ୍ତୁ ମାଙ୍କର ପୀଠ। ଦେଖନ୍ତୁ, ଶ୍ରଦ୍ଧାଳୁମାନେ ମଧ୍ୟ ଆସୁଛନ୍ତି, ମାଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ମାଙ୍କ ଆଶୀର୍ବାଦ ଭିକ୍ଷା ଲାଭ କରିବାକୁ ଏଠାକୁ ଏଇ ପୀଠକୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଥାଏ। ସମସ୍ତେ ମାଙ୍କ ଆଶୀର୍ବାଦ ନେଇକି ଏଇ ନୂଆ ବର୍ଷରୁ ତାଙ୍କର କାର୍ଯ୍ୟ ଆରମ୍ଭ କରିଥାନ୍ତି। ମାନସିକ ମାଙ୍କ ପାଖରେ ଯାହା ଥାଏ ଏଠାରେ ଦୁଃଖ ଜଣାନ୍ତି ଏବଂ ସେ ମାନସିକକୁ ପୂରଣ କରିବା ପାଇଁ ଏଠାରେ କଠିନ ପରିଶ୍ରମ, ତ୍ୟାଗ, ତପସ୍ୟା, ବଳିଦାନର ସହ ଆଗ୍ରହର ସହିତ କରିକି ସବୁ ପୂରଣ କରିଥାନ୍ତି। ବର୍ତ୍ତମାନ ମାଙ୍କ ଦର୍ଶନ ହେଇଯାଇଛି। ତଳକୁ ଯିବାକୁ 200 ପାହାଡ଼ ଅତିକ୍ରମ କରି ମାଙ୍କ ଦର୍ଶନ କରିଛି। ଦେଖନ୍ତୁ ସମସ୍ତ ଆଜ୍ଞା। ଦେଖନ୍ତୁ ପୁରା।
ସାଇଡ୍ ଛାଡ଼, ତମେ ସାଇଡ୍ ଛାଡ଼, ଉଠିବା ପାଇଁ ଗୋଟେ ସାଇଡ୍ ଛାଡ଼।
ଦେଖନ୍ତୁ, ଯେତିକି ଲୋକ ଓହ୍ଲଉଛନ୍ତି ସେତିକି ଲୋକ ବର୍ତ୍ତମାନ ଚଢ଼ୁଛନ୍ତି ମାଙ୍କ ଦର୍ଶନ କରିବା ପାଇଁ।
ଛାଡ଼ ଗୋଟେ ଉଠିବେ।
200 ପାହାଚ ଅତିକ୍ରମ କଲା ପରେ ମାଙ୍କ ଦର୍ଶନ ମିଳେ। ଏଠାରେ ଖାଦ୍ୟ ପାନୀୟ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ସାଂସ୍କୃତିକ ସୂର୍ଯ୍ୟାସ୍ତ ସମୟ।
ଆମେ ଆପଣ ଆଗକୁ ଯାଆନ୍ତୁ, ଆମେ ଆପଣ ଆଗକୁ ଯାଆନ୍ତୁ।
ମାଙ୍କର ଏତେ ସୁନ୍ଦର ପୀଠରେ ଆମେ ସମସ୍ତେ ଏଡ଼େ ବଡ଼ ଦିନରେ ଏକତ୍ରିତ ହେଇଛେ। ମୋତେ ନିଶ୍ଚିତ ଭାବରେ ମୋର ଏଇଟା ଗୋଟେ ସୌଭାଗ୍ୟ ମନେ କରୁଛି, କାରଣ ମୁଁ କେବେ ବି ଏତେ ସୁନ୍ଦର ସୁଯୋଗ ପାଇନଥାନ୍ତି ଯଦି ମାଆଙ୍କର ଆଶୀର୍ବାଦ ନଥାନ୍ତା, ଆପଣମାନଙ୍କର ଭଲ ପାଇବା ନଥାନ୍ତା। ଆଜି ଏତେ ବଡ଼ ଦିନରେ ଆମେ ତ ବର୍ଷ ସାରା କେଉଁଠି ନା କେଉଁଠି ପ୍ରୋଗ୍ରାମ୍ କରୁ, କିନ୍ତୁ ନୂଆ ବର୍ଷରେ ଆଜି ମାଆଙ୍କ ପାଖରେ ତାଙ୍କରି ଗୀତ ଗାଇବାର, କିଛି ଭଜନ ଗାଇବାର ସୁଯୋଗ ମିଳିଛି। ସେଇଟା ନିଶ୍ଚିତ ଭାବରେ ମୋର ଗୋଟେ ବହୁତ ବଡ଼ ସୌଭାଗ୍ୟ। ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେବାକୁ ଚାହିଁବି। ଏତେ ସୁନ୍ଦର ଗୋଟେ କାର୍ଯ୍ୟକ୍ରମଟି ଆଜକୁ ଅନେକ ବର୍ଷ ଧରିକି ସେମାନେ ଆୟୋଜନ କରି ଆସୁଛନ୍ତି ଏବଂ ବେଶୀ ଧନ୍ୟବାଦ ଦେବାକୁ ଚାହିଁବି ବସନ୍ତ ସାର୍ଙ୍କୁ। ମୁଁ ଚାହିଁବି ଗୋଟେ ଆସୁଛନ୍ତି, ଆପଣମାନଙ୍କ ପାଇଁ ଗୀତ ଗାଉଛନ୍ତି, ସେଟା କେବଳ ତାଙ୍କ ପାଇଁ ସମ୍ଭବ। ଏବଂ ପୁରା ଟିମ୍, ମୁଁ ଚାହିଁବି ଯେତେ ଜଣ ମ୍ୟୁଜିସିଆନ୍ସ ଅଛନ୍ତି, ସାଉଣ୍ଡ ଭାଇ ଅଛନ୍ତି, ସମସ୍ତ ସିଙ୍ଗର୍ସ ମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସୁ, କାରଣ ସମସ୍ତଙ୍କ ବିନା ତ କେବେ ବି ଗୋଟେ ଏତେ ସୁନ୍ଦର ଟିମ୍ ଜଣକ ଠି ତ ପସିବଲ୍ ନୁହେଁ, ସମସ୍ତଙ୍କୁ ନେଇକି ଏଇଟା ହୁଏ। ତ ବହୁତ ବହୁତ ଖୁସି ଲାଗୁଛି, କେତେ ସୁନ୍ଦର ଜାଗାକୁ ଆସିଛି। ମୋର ପ୍ରଥମ ଭକ୍ତି ଅର୍ଘ୍ୟ ଶ୍ରୀ ମାଙ୍କ ଉଦ୍ଦେଶ୍ୟରେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ।
ଇଏ ହେଉଛି ସିଦ୍ଧଗିରି କନମିରା ପୀଠରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଠାରେ ପୂଜା ପାଉଛନ୍ତି। ଦେଖନ୍ତୁ, କନମିରା ଐତିହାସିକ ସିଦ୍ଧଗିରି କନମିରା ପୀଠର ଆମର ଏ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଜନ ସନ୍ଧ୍ୟା ଚାଲିଛି। ଐତିହାସିକ ସିଦ୍ଧଗିରି କନମିରା ପୀଠର ଇଏ ହେଉଛି ଦୃଶ୍ୟ। ପ୍ରଭୁ ଏଠାରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଠାରେ ପୂଜା ପାଉଛନ୍ତି। ଜାନୁଆରୀ 1 ତାରିଖ 2024 ମସିହା। ଏଠି ଗୋଟିଏ ବହୁତ ଜନସମାଗମ ହୁଏ ଆଜିର ଦିନରେ। ସନ୍ଧ୍ୟା ସମୟ ଉପନୀତ, ଏବେ ବି ଲୋକଙ୍କର ଗହଳି କେତେ ଲାଗି ରହିଛି ପୁରା ରାସ୍ତା ଉପରୁ। ଇଏ ହେଉଛି ଦୃଶ୍ୟ, ଭିତରର ଦୃଶ୍ୟ ଦେଖନ୍ତୁ। ଦୋକାନ ବଜାର ଗହଳି, ପୁରା ଜୋରଦାର ଗହଳି ଲାଗି ରହିଛି। ଦୋକାନ ବଜାରଙ୍କ ସଂଖ୍ୟା ମଧ୍ୟ ଏଠାରେ କମ୍ ନାହିଁ। ଦେଖନ୍ତୁ,